ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। 147 ବର୍ଷ ପରେ କ୍ରିକେଟ ଇତିହାସରେ ପ୍ରଥମ ଖେଳାଳି ଭାବେ ଏମିତି ରେକର୍ଡ କଲେ ଆର୍ ଅଶ୍ଵିନ। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଚେନ୍ନାଇରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ରବିଚନ୍ଦ୍ରନ ଅଶ୍ଵିନ୍ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ମ୍ୟାଚର ପ୍ରଥମ ଦିନରେ ସେ ନିଜ ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ସ୍କୋର କରିଥିଲେ। ସେହିପରି ସେ ବ୍ୟାଟିଂ ନୁହେଁ ବରଂ ଅଲରାଉଣ୍ଡର ଭାବରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଛଅଟି ଶତକ ବ୍ୟତୀତ ଅଶ୍ଵିନ୍ ମଧ୍ୟ ତାଙ୍କ କ୍ୟାରିୟରରେ 16ଟି ଅର୍ଦ୍ଧଶତକ ସ୍କୋର କରିଛନ୍ତି। ଟେଷ୍ଟ କ୍ରିକେଟର ବ୍ୟାଟ୍ସମ୍ୟାନ ଭାବରେ 20 ଥର 50 କିମ୍ବା ଅଧିକ ସ୍କୋର କରିଥିବା ତଥା ବୋଲିଂରେ 30ରୁ ଅଧିକ 30 ଥର 5 ୱିକେଟ୍ ନେଇଥିବାର ରବିଚନ୍ଦ୍ରନ ଅଶ୍ଵିନ୍ ପ୍ରଥମ କ୍ରିକେଟର ହୋଇଛନ୍ତି। ଟେଷ୍ଟ କ୍ରିକେଟରେ 147 ବର୍ଷର ପୁରୁଣା ଇତିହାସରେ ଏହା ପୂର୍ବରୁ କେବେ ହୋଇନଥିଲା। ତେଣୁ ଅଶ୍ଵିନ ଦୁନିଆର ପ୍ରଥମ କ୍ରିକେଟର ଭାବରେ ଏହା କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚରେ ଅଶ୍ଵିନ ଟେଷ୍ଟ କ୍ୟାରିୟରର 101ତମ ମ୍ୟାଚ ଅଟେ। ସେ ବ୍ୟାଟିଂରେ 3400 ଅଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଏହି ସମୟ ମଧ୍ୟରେ ଛଅଟି ଶତକ ସ୍କୋର କରିବା ବ୍ୟତୀତ ସେ 14 ଅର୍ଦ୍ଧଶତକ ହାସଲ କରିଛନ୍ତି। ବୋଲିଂରେ ସେ ଟେଷ୍ଟ ମ୍ୟାଚରେ 36ରୁ ଅଧିକ ଥର ଗୋଟିଏ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇଛନ୍ତି। ସେହିପରି ଅଶ୍ଵିନ ଅଷ୍ଟମ ସ୍ଥାନ କିମ୍ବା ତା'ଠାରୁ କମ୍ ବ୍ୟାଟିଂ କରି ଚାରୋଟି ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଡାନିଏଲ ଭିଟୋରିଙ୍କ ନାମରେ 8 କିମ୍ବା ନିମ୍ନ କ୍ରମରେ ସର୍ବାଧିକ ଶତକ ସ୍କୋର ରହିବାର ରେକର୍ଡ ରହିଛି। ଏହି ଅର୍ଡରରେ ବ୍ୟାଟିଂ କରୁଥିବା ବେଳେ ପାଞ୍ଚଟି ଶତକ ହାସଲ କରିଥିଲେ। ହେଲେ ରବିଚନ୍ଦ୍ରନ ଅଶ୍ଵିନ୍ ତାମିଲନାଡୁରୁ ଆସିଛନ୍ତି ଏବଂ ତାଙ୍କ ଘରୋଇ ଗ୍ରାଉଣ୍ଡରେ ବ୍ୟାଟିଂ ରେକର୍ଡ ମଧ୍ୟ ବହୁତ ଭଲ। ବର୍ତ୍ତମାନ ସେ ଚେନ୍ନାଇରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ପାଞ୍ଚ ଟେଷ୍ଟ ମ୍ୟାଚରେ 7 ଇନିଂସରେ 331 ରନ୍ ସଂଗ୍ରହ କରିଛନ୍ତି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।